ଏବେ ଆମେ ପ୍ରତ୍ୟେକ ଦିନ ଆମ ଜୀବନକୁ ରୀତି ରିବାଜ ପରମ୍ପରା ନାଁରେ ସବୁବେଳେ ଜଳାଞ୍ଜଳି ଦେଉଛନ୍ତି। ଜଣେ ସାଧୁ ମହାତ୍ମା ଜଙ୍ଗଲରେ ରହି ତପସ୍ୟା କରୁଥିଲେ। ସାଧୁ ଜଣକ ଭାରି ଦୟାଳୁ ଥିଲେ। ସେ ସମସ୍ତ ଜୀବର ସବୁବେଳେ ମଙ୍ଗଳ ଚିନ୍ତା କରୁଥିଲେ। ସାଧୁ ମହାତ୍ମା ଦିନେ ଗୋଟିଏ ବିଲେଇ ଛୁଆଟିଏ ଜଙ୍ଗଲରେ ପାଇଲେ। ବିଲେଇ ଛୁଆଟି କ୍ଷତ ବିକ୍ଷତ ହୋଇ କୌଣସି କାରଣବଶତଃ ସେଠି ପଡ଼ିଯାଇଥିଲା। ସାଧୁ ମହାତ୍ମା ଆଉ ଡେରି ନକରି ବିଲେଇଟିକୁ ତାଙ୍କ ଆଶ୍ରମକୁ ନେଇ ଆସିଲେ। ବିଲେଇ ଛୁଆଟିର ଖୁବ୍ ସେବା ଯତ୍ନ କରି ତାକୁ ସୁସ୍ଥ କଲେ। ପରେ ବିଲେଇଟିକୁ ଖାଇବା ପିଇବା ଦେଲେ। ବିଲେଇଟି ମଧ୍ୟ ସେଇ ଆଶ୍ରମରେ ରହି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବିଲେଇଟି ମଧ୍ୟ ସାଧୁଙ୍କର ପୁରା ପୋଷା ମାନି ଯାଇଥିଲା। ସାଧୁଙ୍କ ସହିତ ବିଲେଇଟି ସବୁବେଳେ ଖେଳେ ଏବଂ ଖାଏ। ସାଧୁଙ୍କର ଦେହ, କାନ୍ଧ, ମୁଣ୍ଡ ଉପରେ ଚଢ଼ି ତାଙ୍କ ଆଖପାଖରେ ବିଲେଇଟି ସବୁବେଳେ ରହୁଥାଏ। ଯେତେବେଳେ ସାଧୁ ମହାତ୍ମା ତପସ୍ୟାରେ ବସୁଥିଲେ, ବିଲେଇଟି ଆସି ସାଧୁ ମହାତ୍ମାଙ୍କ ଦେହରେ ଚଢ଼େ। ସେଥିପାଇଁ ସାଧୁ ମହାତ୍ମାଙ୍କର ତପସ୍ୟା ଭାଙ୍ଗି ଯାଉଥିଲା। ଦିନେ ସାଧୁ ଏହା ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଏବଂ ତାଙ୍କ ଶିଷ୍ୟକୁ ଡାକି କହିଲେ, ମୁଁ ଯେତେବେଳେ ତପସ୍ୟା କରିବି, ଏଇ ବିଲେଇଟିକୁ ନେଇ ସେଇ ଗଛରେ ବାନ୍ଧିଦେବ। ଶିଷ୍ୟ ବି ଏହାର କାରଣ ନ ପଚାରି ଗୁରୁଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ସେଇ ଦିନଠୁ ଯେତେବେଳେ ସାଧୁ ମହାତ୍ମା ତପସ୍ୟା କରୁଥିଲେ, ବିଲେଇଟିକୁ ନେଇ ଗୋଟିଏ ଗଛରେ ବାନ୍ଧି ଦିଆଯାଉଥିଲା। ଏମିତି ଚାଲିଲା ଏଇ ଘଟଣାକ୍ରମ। କିଛି ଦିନ ପରେ ସାଧୁ ମହାତ୍ମାଙ୍କର ଦେହାନ୍ତ ହୋଇଗଲା। ପରେ ସାଧୁ ମହାତ୍ମାଙ୍କ ଆଶ୍ରମରେ ସବୁଠାରୁ ବୟସ୍କ ଓ ଅନୁଭବୀ ଶିଷ୍ୟକୁ ସେଇ ସାଧୁଙ୍କ ସ୍ଥାନରେ ବିରାଜମାନ କରାଗଲା। ସେ ଯେବେ ସାଧୁଙ୍କ ସ୍ଥାନରେ ବସି ତପସ୍ୟା କରିବାକୁ ଗଲେ, ତାଙ୍କୁ କିଛି କମି ଲାଗିଲା। ସେଇଠୁ ତାଙ୍କର ମନେ ପଡ଼ିଲା ଯେ ତାଙ୍କର ଗୁରୁ ଯେତେବେଳେ ତପସ୍ୟା କରୁଥିଲେ, ବିଲେଇଟିକୁ ସାମ୍ନା ଗଛରେ ବାନ୍ଧି ଦେଉଥିଲେ। ସେ ମଧ୍ୟ ତାଙ୍କ ଶିଷ୍ୟକୁ କହିଲେ, ବିଲେଇଟିକୁ ଆଣି ଆଗ ସାମ୍ନା ଗଛରେ ତୁମେ ବାନ୍ଧି ଦିଅ। ଶିଷ୍ୟମାନେ ବି ସେଇ ବିଲେଇଟିକୁ ଆଣି ସେଇ ସାମ୍ନା ଗଛରେ ବାନ୍ଧିଦେଲେ। ପରେ ଗୁରୁ ଜଣକ ତପସ୍ୟାରେ ବସିଲେ। ଏଇ ଘଟଣା ପିଢ଼ି ପରେ ପିଢ଼ି ଚାଲିଥାଏ। ଏମିତି ଦିନେ ଗୋଟିଏ ଦୁଃଖଦ ଘଟଣା ଘଟିଲା। ସେଇ ବିଲେଇଟି ମରିଗଲା। ଆଶ୍ରମରେ ସମସ୍ତଙ୍କ ମନ ଏବେ ଭାରି ଦୁଃଖ ହେଲା ଯେ ବିଲେଇ ମରିଗଲା, ଆଉ ତପସ୍ୟା ହୋଇପାରିବ ନାହିଁ। ପରଦିନ ଆଶ୍ରମବାସୀ ସମସ୍ତେ ନିର୍ଣ୍ଣୟ ନେଲେ ଯେ ଆଉ ଗୋଟିଏ ବିଲେଇ ଆଣିବା ଏବଂ ତାକୁ ସେ ଗଛରେ ବାନ୍ଧିବା, ତାପରେ ଯାଇ ଆମେ ତପସ୍ୟା କରିବା, ତେବେ ଯାଇ ଆମ ତପସ୍ୟା ସଫଳ ହେବ। ଆଶ୍ରମର ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥିଲା ଯେ ବିଲେଇଟିଏ ଗଛରେ ବନ୍ଧା ନହେଲେ ତପସ୍ୟା କେବେ ସଫଳ ହୋଇପାରିବ ନାହିଁ। ସେଇ ଦିନଠାରୁ ଯେତେବେଳେ ତପସ୍ୟା ହେବ, ଗୋଟିଏ ବିଲେଇଟିଏ ଆଶ୍ରମ ସାମ୍ନାରେ ଥିବା ଗଛଟିର ପ୍ରଥମେ ବନ୍ଧାଯିବ, ତାପରେ ଯାଇ ସାଧୁସନ୍ଥମାନେ ବସି ତପସ୍ୟା କରିବେ। ଯେତେବେଳେ ଲୋକମାନେ ପଚାରନ୍ତି, ଏଠି ବିଲେଇ କ'ଣ ପାଇଁ ବନ୍ଧା ହୁଏ, ଆଶ୍ରମର ଶିଷ୍ୟମାନେ କୁହନ୍ତି ଯେ ଆମ ଗୁରୁ, ତାଙ୍କ ଗୁରୁ, ଏମିତି ସବୁ ଗୁରୁମାନେ ତପସ୍ୟା ବେଳେ ଗୋଟିଏ ଗୋଟିଏ ବିଲେଇ ଗଛରେ ବାନ୍ଧୁଥିଲେ। ସେ ବାନ୍ଧୁଥିଲେ, ତାଙ୍କ ତପସ୍ୟା ସଫଳ ହେଉଥିଲା। ଆମେ ବି ବାନ୍ଧୁଛୁ ତପସ୍ୟାକୁ ସଫଳ କରିବା ପାଇଁ। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଆମ ସମାଜରେ ଏମିତି ବହୁତ ରୀତି ରିବାଜ ପରମ୍ପରା ନାଁରେ ଏମିତି ବହୁତ ପ୍ରକାର ଅନ୍ୟାୟ ଚାଲିଛି। ଆମେ ତାକୁ ଅନ୍ଧ ଭଳି ବିଶ୍ୱାସ ପରେ ବିଶ୍ୱାସ କରି ଚାଲିଛନ୍ତି। କେବେ ତାହାର କେବେ ବି କାରଣ ଖୋଜନ୍ତି ନାହିଁ। ବାସ୍, ଯେତେବେଳେ କେହି ଆମକୁ ପଚାରେ ଏହା କ'ଣ ପାଇଁ ପାଳନ କରାଯାଉଛି, ଆମେ ଗୋଟିଏ ଭଲ ଉତ୍ତର ଦେଇଥାନ୍ତି, ଏଇଟା ଆମ ପରିବାର, ଆମ ପରମ୍ପରା, ଆମ ଆଭିଜାତ୍ୟରେ ଆଗରୁ ଏମିତି ଚାଲିଥିଲା ଏବଂ ଆମେ ତାକୁ ସେଇମିତି କଣ୍ଟିନ୍ୟୁ କରୁଛୁ। ଏହାର ଆକ୍ଚୁଆଲି କ'ଣ କାରଣ ଥିଲା, ତା ଉପରେ ଆମେ ତର୍କ ବିତର୍କ ନକରି ଆଗରୁ ଯେଉଁ ରୀତି ରିବାଜ ପରମ୍ପରା ଚାଲିଛି, ଆମେ ସେଇଆକୁ ଆଜି ପର୍ଯ୍ୟନ୍ତ ସବୁବେଳେ କଣ୍ଟିନ୍ୟୁ କରି କରି ଚାଲିଛନ୍ତି। କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଆକ୍ଚୁଆଲି ଏଇ ଯେଉଁ କାରଣ ଆକ୍ଚୁଆଲି ଏଇ ଯେଉଁ ରୀତି ରିବାଜ ପରମ୍ପରା ଯାହା ବି କିଛି ସବୁ ପାଳନ ହେଉଛି, ତାର ଉଦ୍ଦେଶ୍ୟ କ'ଣ, ତାର ଆମ ସମାଜ ପାଇଁ, ଆମ ପାଇଁ ବେନିଫିଟ୍ କ'ଣ? ଏଇ ରୀତି ରିବାଜ ପରମ୍ପରା ନାଁରେ ଯେପରି ସେ ବିଲେଇକୁ ଗଛରେ ନ ବନ୍ଧା ହେଲେ ତପସ୍ୟା ସଫଳ ହେବ ନାହିଁ, ଠିକ୍ ସେହିପରି ଆମେ ଏଇ ରୀତି ରିବାଜ ପରମ୍ପରା ନାଁରେ ପ୍ରତିଦିନ କେତେ ଜୀବନକୁ ଆମେ ନଷ୍ଟ କରିଦେଉଛନ୍ତି। ଏବେ ଆମେ ପ୍ରତ୍ୟେକ ଦିନ ଆମ ଜୀବନକୁ ରୀତି ରିବାଜ ପରମ୍ପରା ନାଁରେ ସବୁବେଳେ ଜଳାଞ୍ଜଳି ଦେଉଛନ୍ତି। ତେଣୁ ଯେକୌଣସି କାମ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେଇ କାମକୁ ଭଲ ଭାବରେ ତର୍କ ବିତର୍କ ମାଧ୍ୟମରେ ବୁଝନ୍ତୁ, ତାପରେ ଯାଇ ସେଇ ନୀତି ନିୟମକୁ ପାଳନ କରନ୍ତୁ। କାରଣ ଗତକାଲି ଯାହା ଘଟିଥିଲା, ଆଜି ଆଉ ସେ ଘଟଣା କିଛି ଘଟୁନାହିଁ। ପ୍ରତ୍ୟେକଟି ପରିସ୍ଥିତିରେ ସମୟ ମଧ୍ୟ ପରିବର୍ତ୍ତନ ହେଉଛି। ଆମକୁ ମଧ୍ୟ ସେଇ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ପଡ଼ିବ, ନହେଲେ ଆଜିର ଏଇ ଦୁନିଆରେ ଆମେ ବହୁତ ପଛରେ ରହିଯିବା। ତେଣୁ ଜୀବନରେ କେଉଁ ରୀତି ରିବାଜ ପରମ୍ପରା ନାଁରେ ନିଜ ଜୀବନକୁ ଆଉ ନଷ୍ଟ କର ନାହିଁ ଏବଂ ନିଜ ଜୀବନକୁ ନଷ୍ଟ ନ କରିବା ସହିତ କାହା ଜୀବନକୁ ମଧ୍ୟ ଆପଣ ନଷ୍ଟ ଆଦୌ କରନ୍ତୁ ନାହିଁ। କାରଣ ଆପଣଙ୍କୁ ଯଦି କଷ୍ଟ ହେଉଛି, ତାଙ୍କୁ ବି ମଧ୍ୟ ସେମିତି କଷ୍ଟ ହେବ। ତେଣୁ ନିଜ ଜୀବନକୁ ଉପଭୋଗ କର ଏବଂ ଅନ୍ୟମାନଙ୍କୁ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିବା ପାଇଁ ସୁଯୋଗ ଦିଅ। ଆଶା କରେ ମୋର ଏଇ ଛୋଟ କାହାଣୀଟି ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ ଏବଂ ଆପଣଙ୍କୁ ସୁନ୍ଦର ମୋଟିଭେସନ୍ଟିଏ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ଗୋଟିଏ ମୋଟିଭେସନ୍ ଦେବେ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ୍ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।